କଳିଙ୍ଗ ପାଇଁ ଝାରସୁଗୁଡ଼ାରେ ନବୀନଙ୍କ ପ୍ରଚାର। ଝାରସୁଗୁଡ଼ାକୁ ଶିଳ୍ପର ନମ୍ବର 1 କରିବାକୁ ଘୋଷଣା, ବିରୋଧୀଙ୍କୁ ଦେଲେ ଜବାବ। ଅମଲିପାଲିରେ ବିଜେଡିର ଶକ୍ତି ପ୍ରଦର୍ଶନ। ଝାରସୁଗୁଡ଼ାରେ ବିଜେପିର ବିଶାଳ ରୋଡ ଶୋ ସମାବେଶ। ଟଙ୍କଧରଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ, କେନ୍ଦ୍ରୀୟ ଅନୁଦାନର ରଖିଲେ ହିସାବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଏବଂ ଶେରଗଡ଼ର ବିଭିନ୍ନ ଅଞ୍ଚଳ ବୁଲିଲେ 5ଟି ସଚିବ। ମନ୍ଦିର ଯାଇ ଦିଅଁ ଦର୍ଶନ କଲେ, ସୌନ୍ଦର୍ଯ୍ୟକରଣର ଦେଲେ ପ୍ରତିଶ୍ରୁତି। ମିଶନ ଶକ୍ତି ମହିଳା ଏବଂ ଚାଷୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା। ରାଜ୍ୟ ସରକାରଙ୍କ ଉଦ୍ୟମରେ ମଣିପୁରରୁ ସୁରକ୍ଷିତ ଫେରିଲେ 10 ଓଡ଼ିଆ ଛାତ୍ରଛାତ୍ରୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ସେପଟେ ଇମ୍ଫାଲର କିଛି ସ୍ଥାନରେ ଖୋଲିଲା ଦୋକାନ ବଜାର, ଶାନ୍ତି ଫେରାଇବାକୁ ସେନାର ଉଦ୍ୟମ ଜାରି। ମେ' ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ, ଶେଷ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ, କାଲି ନେବ ଲଘୁଚାପର ରୂପ। 9ରେ ଅବପାତ, ବାତ୍ୟାର ରୂପ ନେବା ସମ୍ଭାବନା। ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। ସମୁଦ୍ର ଅଶାନ୍ତ ରହୁଥିବାରୁ ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।